ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଶିଳା ଶୁଖୁଆ ତେନ୍ତୁଳି ରସରେ ଫ୍ରାଏ। ଚାଲନ୍ତୁ ଆଜି ଆମେ ସେ ଶୁଖୁଆଟାକୁ ଭଲସେ ଗୋଟିକିଆ ଧୋଇଦେଲି, ତା ଭିତରେ ଅସନା କାଢ଼ିକି ଗରମ ପାଣିରେ ଭଲସେ ମୁଁ ବଢ଼ିଆ ସେ ଧୋଇଦେଲି। ଧୋଇଦେଇ ଟିକେ ସୋରିଷ ତେଲ ପକାଇ ତାକୁ ଭଲସେ ହଳଦୀ ପକାଇ ଭାଜିଦେଲି। ଏ ଲୁଣି ଶୁଖୁଆ ଲୁଣ ପଡ଼ିବନି, ଖାଲି ହଳଦୀ ପକାଇଦେଲି। ତାପରେ ଟମାଟୋ ଦେଇକି ତେଲରେ, ସେଇ ଯେଉଁ ତେଲ ବଳକା ତେଲରେ ଟମାଟୋ ଟିକେ ଦେଇ ତାକୁ ପିଆଜ ରସୁଣ ବାଟି ମସଲାଟାକୁ ଭଲସେ କଷିଦେବା। ସ୍ୱାଦ ଅନୁସାରେ ଟିକେ, ଯେହେତୁ ଲୁଣ ପଡ଼ିବନି, ସରି। ତାପରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ତାକୁ ଭଲସେ କଷିଦେବା। କଷିଲା ପରେ ଯେଉଁ ତେନ୍ତୁଳିକି ମୁଁ ଭେଦେଇକି ରଖିଥିଲି, ତା'ର ପାଣିଟା ପୁରା ଦେଇଦେଲି। ଦେଖନ୍ତୁ, ତେନ୍ତୁଳି ସହିତ କଷିଦେଲି। ଯେଉଁ ଭାଜିକି ରଖିଥିଲି ଶୁଖୁଆଟାକୁ ତାପରେ ତାକୁ ଦେଇଦେଲି। ଆଉ ତାପରେ ପଖାଳ କଂସେଇ ବାଢ଼ିଦେଲି ମୋ ବାବୁଙ୍କ ପାଇଁ। ଶୁଖୁଆ ତାଙ୍କର ପୁରା ବହୁତ ପ୍ରିୟ। ଆଉ ମୋ ଝିଅ ତ ତା ବାସ୍ନାରେ ପୁରା ଖାଇଦେବ, ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଶୁଖୁଆ ରେସିପିଟା କେମିତି ଲାଗିଲା ନିଶ୍ଚିତ ଲାଇକ୍।